ଜମ୍ମୁ କାଶ୍ମୀର ରଜୌରୀରେ ଉରି ଭଳି ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ପରଗଲରେ ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ଏଠୁ ଭାରତୀୟ ସେନାମାନେ ଗୋଟେ ବଡ଼ ତାଙ୍କର ଦବଦବା ଜାହିର କରିଛନ୍ତି, ଆତଙ୍କବାଦୀ ଉଦ୍ୟମକୁ ପଣ୍ଡ କରିଛନ୍ତି। ସେନା କ୍ୟାମ୍ପରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ସେନା ଏବଂ ଆତଙ୍କବାଦୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା। ଜମ୍ମୁ କାଶ୍ମୀର ରଜୌରୀରେ ଉରି ଭଳି ଗୋଟେ ଆକ୍ରମଣର ଯୋଜନା କରାଯାଇଥିଲା, ତାହାକୁ ପଣ୍ଡ କରିଛନ୍ତି ଭାରତୀୟ ସେନା, ପାର୍ଗଲ ସେନା। ଏ ଯାହା ସୂଚନା ରହୁଛି, ଆତଙ୍କବାଦୀଙ୍କର ପାଲଟା ଗୁଳିରେ 3 ଜଣ ଯବାନ ଯଦିଓ ଶହୀଦ ହୋଇଛନ୍ତି, କିନ୍ତୁ ଗୋଟେ ବଡ଼ ଉଦ୍ୟମକୁ ପଣ୍ଡ କରିଛନ୍ତି ବୋଲି କହିପାରିବା। ସେନା କ୍ୟାମ୍ପରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ଲଗାତାର ଭାବରେ, ଯାହାକୁ ଭାରତୀୟ ସେନା ପଣ୍ଡ କରିଛନ୍ତି। ଜମ୍ମୁ କାଶ୍ମୀର ରଜୌରୀରେ ଉରି ଭଳି ଯେଉଁ ଆକ୍ରମଣ କରାଯାଇଥିଲା, ଉରି ଆକ୍ରମଣ କଥା ଯଦି ଆମେ ଚିନ୍ତା କରିବା, ଅନେକ ଶହୀଦ ହୋଇଥିଲେ, ଅନେକ ଆତଙ୍କବାଦୀଙ୍କ ଆକ୍ରମଣରେ ତାଙ୍କର ଜୀବନ ଯାଇଥିଲା। ଏଭଳି ଗୋଟେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ଜବାବ ଦେଇଛନ୍ତି ଭାରତୀୟ ସେନା।
ଯେତେବେଳେ କି ଏଭଳି ଗୋଟେ ଯୋଜନା କରାଯାଇଥିଲା, ସୁରକ୍ଷାକର୍ମୀଙ୍କ ନଜରରେ ପଡ଼ିବାରୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପ୍ରଥମେ ଯବାନଙ୍କ ଉପରକୁ ଏ ଆତଙ୍କବାଦୀ ଗୁଳି ଚଳାଇଥିଲା, ଆଉ ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି, ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆଗକୁ 75ତମ ସ୍ୱାଧୀନତା ଦିବସ ଥିବାରୁ ଘାଟିରେ ସେନା ଅଧିକ ସତର୍କ ରହିଛନ୍ତି। ଗତକାଲି ଜମ୍ମୁ କାଶ୍ମୀର ବଡଗାମରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାରେ ସାମିଲ ଥିଲେ। କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ଯେଭଳି ଭାବେ ଜମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କୀ ଆକ୍ରମଣ କରାଯାଇଥିଲା, କିନ୍ତୁ ସେନା କ୍ୟାମ୍ପରେ ଅନୁପ୍ରବେଶ ବେଳେ 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ଇଏ ପୁରା ଆକ୍ରମଣକୁ ଆପଣ କିଭଳି ଦେଖୁଛନ୍ତି? ଏ ଘଟଣାକୁ ନେଇ ପ୍ରଥମେ ଆପଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଏଇଠି ଯୋଉ ଟେରରିଷ୍ଟ କିଛି କ୍ରସ୍ କରିକି and they were ସିଧାଇନ୍ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିଲେ, ମାନେ ସୁଇସାଇଡାଲ ଆଟାକ୍ କରିବା ପାଇଁ ଗୋଟେ କମ୍ପାନୀର ଲୋକେସନ, 11 ରାଜପୁତାନା ରାଇଫଲ୍ସର ଗୋଟେ କମ୍ପାନୀ ଲୋକେସନକୁ ସେମାନେ ସୁଇସାଇଡ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଆଜ୍ଞା। ହୁଁ ହୁଁ
ଯେତେବେଳେ ସେଇ ମୁଭମେଣ୍ଟ ଯେତେବେଳେ ରାତିରେ ଦେଖାଗଲା, ସେଇ ଆର୍ମି କ୍ୟାମ୍ପର ଯୋଉମାନେ ସିକ୍ୟୁରିଟିରେ ଥିଲେ ସେଇ ଟାଇମରେ ସେମାନେ ତାଙ୍କୁ ଚ୍ୟାଲେଞ୍ଜ କରିକି ଫାୟାର ଦେବାରୁ ଫାୟାରର ରିପ୍ଲାଇ ଆସିଲା। ମାନେ ସେଇଠୁ କନଫର୍ମ ହେଲା କି ଏଇଟା ଟେରରିଷ୍ଟ ଏପଟକୁ ଏଇ ଇଏରେ କିଛି ଉଦ୍ଦେଶ୍ୟରେ ଆସିଛନ୍ତି ବୋଲି।
ଆଜ୍ଞା।
ଏଣ୍ଡ ସେଇ କ୍ରସ୍ ଫାୟାରିଂ ଇଏରେ ସେଥିରେ ସେମାନେ ତ ଦି ଜଣ ଯାହା ଇଏ ଗଲେ, ଟେରରିଷ୍ଟ ମାନେ କିଲ୍ ହେଲେ ସେଥିରେ, କିନ୍ତୁ ଆର୍ମି କ୍ୟାମ୍ପରୁ ବି ତିନି ଜଣ ରହିଛନ୍ତି ଆଣ୍ଡ ପଛରେ ଆହୁରି କେତେ ଜଣ ଅଛନ୍ତି, ସେ ଯୋଗୁଁ ସେ ଏରିଆକୁ କର୍ଡନ ଅଫ୍ କରାଯାଇଛି।
ହୁଁ ବିଲକୁଲ ସାର୍, ଆମେ ଏଠି କହିପାରିବା ଯେଭଳି ଭାବେ ଆତଙ୍କୀଙ୍କର ଗୋଟେ ଇଏ କିଛି ହୁଏତ ବଡ଼ ଯୋଜନା ସେମାନେ ରଚିଥିଲେ, ୟାକୁ ତ ପଣ୍ଡ କରିଦିଆଯାଇଛି, କିନ୍ତୁ ସେଭଳି କିଛି ଗୋଟେ ଷଡ଼ଯନ୍ତ୍ର ମଧ୍ୟ ରଚୁଥିଲେ ଆମେ କହିପାରିବା ଏଠି।
ଏଇ ଫର୍ଷ୍ଟଲି ଯୋଉ 370 ୱିଡ୍ର ହେଇଥିଲା ଜମ୍ମୁ ଆଣ୍ଡ କାଶ୍ମୀରର ଏଇ ଟାଇମିଂରେ, ଆଣ୍ଡ ଆମର ଯୋଉ ଅମୃତ ମହୋତ୍ସବ 75 ଇୟର୍ସ ଅଫ ଇଣ୍ଡିପେଣ୍ଡେନ୍ସର ସେଲିବ୍ରେସନ ପାଇଁ ଯୋଉ ବଡ ଧରଣର ପ୍ରିପାରେସନ ଚାଲିଛି, ସୋ that is ସେଇଟା ସେମାନେ ହଜମ କରିପାରୁନାହାନ୍ତି।
ଆଜ୍ଞା।
ତ ତାକୁ ଯେମିତି ହେଲେ କେମିତି ଏଟାକୁ ଅନସକ୍ସେସଫୁଲ କରିବା ପାଇଁ ସେମାନେ ଚେଷ୍ଟା କରିକି ଯେତେ ମ୍ୟାକ୍ସିମମ୍ ଇନଫିଲ୍ଟ୍ରେସନ କରିକି ଯୋଉ ବି ଧରଣର ଆଉ ସେଇ ଟାଇପର ପୁରୁଣା ଟାଇପର ଅପରେସନ ତ ନାହିଁ, ଏନେ ସ୍ନିକ୍ ଇନ୍ କରିକି ଛୋଟିଆ ମୋଟିଆ ଟେରରିଷ୍ଟ ଆକ୍ଟିଭିଟି ହିଁ ସେମାନେ କରିପାରୁଛନ୍ତି।
କର୍ଣ୍ଣେଲ ସୁଶାନ୍ତ କୁମାର, ଅଗଷ୍ଟ 15 ଆଉ ମାତ୍ର ହାତଗଣତି କେଇଟା ଦିନ, କିନ୍ତୁ ଆ ଭିତରେ ଗୋଟେ ବଡ଼ ଯୋଜନା ଆତଙ୍କବାଦୀମାନେ କରିଛନ୍ତି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଉରି ଭଳି ଆକ୍ରମଣ, ଉରି ଆକ୍ରମଣରେ ଆମେ ଦେଖିଛେ କିଭଳି ଭାବରେ ଅନ୍ଧାର ନିଶବ୍ଦ ରାତିରେ ଶତ୍ରୁ ଶିବିରରେ ବୀର ଯବାନମାନେ ପ୍ରବେଶ କରିଥିଲେ। ସେ ଘଟଣାକୁ ଯଦି ମନେ ପକାଇବା, ଆତଙ୍କୀ ଶିବିରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ଭାରତୀୟ ସେନା ଯବାନମାନେ। ତେଣୁ ଏଭଳି ଗୋଟିଏ ଆତଙ୍କୀ ଯେତେବେଳେ ଯୋଜନା କରୁଛନ୍ତି, ତାକୁ ଭାରତୀୟ ସେନା ପଣ୍ଡ କରୁଛନ୍ତି, ସେତେବେଳେ ଆମେ ନିଶ୍ଚିତ ଭାବରେ ଆମେ ଭାରତୀୟ ସେନାର ଗୋଟେ ବଡ଼ ସଫଳତା ବୋଲି ଏହାକୁ କହିପାରିବା।
ଭାରତୀୟ ସେନାର ସଫଳତା ଏଭ୍ରି ପ୍ଲେସ୍, ପ୍ରତ୍ୟେକ ଜାଗାରେ ଜଗି ରଖିଛନ୍ତି। ଯୋଉ ଟାଇପର ପୂର୍ବରୁ ଯୋଉ ଟାଇପର କରୁଥିଲେ, ମାସ୍ ମାନେ ଏକାଠି ହେଇକି ବହୁତ ଗୁଡେ ଆମ୍ୟୁନେସନ ଏକାଠି ରଖି, ବହୁତ ଗୁଡେ ହାଇ ଏକ୍ସପ୍ଲୋଜିଭ ଯୋଉ ଆଇଇଡି ଗୁଡା ରଖୁଥିଲେ, ସେଇ ଟାଇପ ସେମିତିଆ ଟାଇପର ଏକାଠି ଏନେ ହେବା ପାଇଁ ଦଉନାହାନ୍ତି। ଆଣ୍ଡ ଓନ୍ଲି ସ୍ନିକ୍ ଇନ୍ କରି କୋଉ ଯୋଉ ଗୋଟିଏ ଦି ଜଣ ତିନି ଜଣ ଆସି ସୁଇସାଇଡାଲ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ତାକୁ ସେଇ ସେମାନଙ୍କର ଏଇ ଯୋଉ ଆକ୍ସନକୁ ଷ୍ଟପ୍ କରିବା ପାଇଁ ପ୍ରତ୍ୟେକ ଅଲ୍ ଟାଇପ୍, ସେଇ ହିସାବରେ ଆମର ବି ମୋଡାଲିଟି ଚେଞ୍ଜ ହେଇ ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଭାରତୀୟ ସେନା।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ। କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ନିଜର ମତ ରଖୁଥିଲେ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.